ନମସ୍ତେ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସମଗ୍ର ଦେଶରେ ଆମେମାନେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଅଛେ, ସେ ଅବସରରେ ନୟାଗଡ଼ସ୍ଥ ମହର୍ଷି ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଜଣେ ଛାତ୍ରୀ ଅମୃତା ପ୍ରସନ୍ନା ଷଡ଼ଙ୍ଗୀ ମୋତେ ଦେଶର ମୁକ୍ତି ସଂଗ୍ରାମ ସମ୍ପର୍କିତ ଛଅଟି ପ୍ରଶ୍ନ ପୁଚ୍ଛା କରିଥିଲେ। ଆଜି ଆସନ୍ତୁ ସେହି ପ୍ରଶ୍ନଗୁଡ଼ିକ ଆମେମାନେ ଗୋଟିକ ପରେ ଗୋଟିଏ ଆଲୋଚନା କରିବା। ଅମୃତାଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ପ୍ରଥମ ପ୍ରଶ୍ନଟି ଥିଲା ଏଇଭଳି ଯେ ଇଂରେଜମାନଙ୍କ ବିରୁଦ୍ଧରେ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ ଭବାନୀ ପାଠକ ଓ ମଜନୁ ଶାହ? ଏବଂ ଚଏସେସ୍ ଗୁଡ଼ିକ ହେଲା କ ସିପାହୀ ବିଦ୍ରୋହ, ଖ ସନ୍ନ୍ୟାସୀ ବିଦ୍ରୋହ, ଗ ସାନ୍ତାଳୀ ବିଦ୍ରୋହ, ଘ ଚିଟାଗଙ୍ଗ ବିଦ୍ରୋହ। ସଠିକ୍ ଉତ୍ତରଟି ହେଉଛି ସନ୍ନ୍ୟାସୀ ବିଦ୍ରୋହ। ଆପଣମାନେ ଜାଣିଛନ୍ତି ଯେ ଅଷ୍ଟାଦଶ ଶତକର ସପ୍ତମ ଦଶନ୍ଧିରୁ, ଅର୍ଥାତ୍ 1760sରୁ ଆରମ୍ଭ ହୋଇଥିଲା ଏହି ସନ୍ନ୍ୟାସୀ ରିଭଲ୍ୟୁସନ୍ ବା ସନ୍ନ୍ୟାସୀ ବିଦ୍ରୋହ। କମ୍ପାନୀ ଶାସନ ବିରୁଦ୍ଧରେ ସନ୍ନ୍ୟାସୀମାନଙ୍କ ନେତୃତ୍ୱରେ ବେଙ୍ଗାଲ ପ୍ରୋଭିନ୍ସ ଭିତରେ ଏକ ଭୟଙ୍କର ବିଦ୍ରୋହ ଦେଖାଦେଇଥିଲା, ଯାହାକୁ ସନ୍ନ୍ୟାସୀ ବିଦ୍ରୋହ ଭାବରେ ଆମେମାନେ ଜାଣିଛେ। ଏବଂ ଏହି ବିଦ୍ରୋହର ପୃଷ୍ଠଭୂମି ଉପରେ ବଙ୍କିମଚନ୍ଦ୍ର ଚାଟାର୍ଜୀ ତାଙ୍କର ଐତିହାସିକ ପୁସ୍ତକ ଆନନ୍ଦ ମଠ ରଚନା କରିଥିଲେ, ଯେଉଁ ଆନନ୍ଦ ମଠ ଉପନ୍ୟାସ ଭିତରେ ସେ ବନ୍ଦେ ମାତରମ୍ ଏହି ସଙ୍ଗୀତଟିକୁ ସନ୍ନିବେଶିତ କରିଥିବା କଥା ମଧ୍ୟ ଆମେ ସମସ୍ତେ ଜାଣିଛେ। ଏବଂ ଏହା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପରବର୍ତ୍ତୀ ସମୟରେ ଏହି ବନ୍ଦେ ମାତରମ୍ ଏହା ଭାରତୀୟ ବିପ୍ଳବୀମାନଙ୍କ ପାଇଁ ଗୋଟିଏ ମନ୍ତ୍ର ସଦୃଶ କାର୍ଯ୍ୟ କରିଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଅମୃତାଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି, ଜାତୀୟ କଂଗ୍ରେସର ଜନ୍ମ ପରେ କିଏ ଥିଲେ ଭାରତର ପ୍ରଥମ ବ୍ୟକ୍ତିଗତ ବିପ୍ଳବୀ, ଯିଏକି ଜଣେ ଇଂରେଜ ଅଫିସରଙ୍କୁ ଗୁଳି କରି ହତ୍ୟା କରିଥିଲେ? ଏବଂ ଚଏସେସ୍ ଗୁଡ଼ିକ ହେଲା କ ମଦନଲାଲ ଧିଙ୍ଗରା, ଖ ଦାମୋଦର ହରି ଚାପେକର, ଗ ମଙ୍ଗଲ ପାଣ୍ଡେ, ଘ ଉଦ୍ଧାମ ସିଂ। Which is the correct one? The correct answer is Damodar Hari Chapekar. ସୁଧୀବୃନ୍ଦ, ଦାମୋଦର ହରି ଚାପେକର, ତାଙ୍କର ଭାଇ ବାଲକୃଷ୍ଣ ହରି ଚାପେକର ଏବଂ ତାଙ୍କର ଆଉ ଜଣେ ଭାଇ ବାସୁଦେବ ହରି ଚାପେକର, ଏମାନଙ୍କୁ ଚିତପଭନ ବ୍ରାହ୍ମିନ୍ସ ବ୍ରଦର୍ସ ଭାବରେ ଆମେ ସମସ୍ତେ ଭାରତବର୍ଷ ଇତିହାସରେ ଜାଣିଛେ। 1897 ମସିହାରେ ଯେତେବେଳେ ମିଷ୍ଟର ର୍ୟାଣ୍ଡ ଥିଲେ ପ୍ଲେଗ କମିଶନର ଚେୟାରମ୍ୟାନ୍, ସେତେବେଳେ ପ୍ଲେଗ କମିଶନଙ୍କ ଦ୍ୱାରା ଯେହେତୁ ଲୋକଙ୍କ ଉପରେ ଅତ୍ୟାଚାର ବଢ଼ିଗଲା, ତେଣୁ ବାଧ୍ୟ ହୋଇ ଦାମୋଦର ହରି ଚାପେକର ମିଷ୍ଟର ର୍ୟାଣ୍ଡକୁ, ଏହି ପ୍ଲେଗ କମିଶନର ଯିଏ ଥିଲେ ମୁଖ୍ୟ ମିଷ୍ଟର ର୍ୟାଣ୍ଡ, ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେଥିପାଇଁ ଅବଶ୍ୟ ସେ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବାଲକୃଷ୍ଣ ହରି ଚାପେକର ଏବଂ ବାସୁଦେବ ହରି ଚାପେକର, ତାଙ୍କର ଅନ୍ୟ ଦୁଇ ଭାଇ ମଧ୍ୟ ସେଇଭଳି ଦେଶ ମାତୃକା ପାଇଁ ନିଜର ଜୀବନ ଦାନ କରିଥିଲେ। ତିନି ଜଣ ଯାକ ଭାଇ ଆଦ୍ୟ ଯୌବନରେ ଉପନୀତ ହେବା ସମୟରେ ଦେଶର ମୁକ୍ତି ସଂଗ୍ରାମରେ ଝାସ ଦେଇଥିଲେ। ଏହା ଏକ ବିଶେଷ ଘଟଣା। ଏବଂ ଯେତେବେଳେ ପ୍ଲେଗ କମିଶନ ମିଷ୍ଟର ର୍ୟାଣ୍ଡକୁ ହତ୍ୟା କଲେ ଦାମୋଦର ହରି ଚାପେକର, ସେତେବେଳେ ତାଙ୍କୁ ସମର୍ଥନ କରିବାକୁ ଯାଇ ବାଲ ଗଙ୍ଗାଧର ତିଲକ ତାଙ୍କର ସମ୍ପାଦିତ ପତ୍ରିକାରେ ଏହାର ଭୂୟସୀ ପ୍ରଶଂସା କରିବାରୁ, ଅର୍ଥାତ୍ ତାଙ୍କୁ ସମର୍ଥନ ଜଣାଇବାରୁ ତାଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ବର୍ତ୍ତମାନ ଆସନ୍ତୁ ଆମେ ଯିବା ଅମୃତାଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଏଇଭଳି ଯେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ବିଏ ଡିଗ୍ରୀ ହାସଲ କରିବା ପରେ ଉଚ୍ଚଶିକ୍ଷା ପାଇଁ ଏହି ଯୁବକ ଲଣ୍ଡନ ଯାଇଥିଲେ ଏବଂ ସେଠାରେ ସେ ଇଣ୍ଡିଆ ହାଉସ୍ରେ ରହିଲେ। ସେ ଅବସରରେ ଏକଦା ଇମ୍ପେରିଆଲ ହଲ୍ ଭିତରେ ପଶି ସେ କର୍ଜନ ୱିଲି ନାମକ ଜଣେ ଉଦ୍ଧତ ଗୋରା ଅଫିସରଙ୍କୁ ଗୁଳି କରି ହତ୍ୟା କରିଥିଲେ। ବିଦେଶ ମାଟିରେ ଜଣେ ଗୋରା ଅଫିସରଙ୍କୁ ଗୁଳି କରି ହତ୍ୟା କରିବାରେ ସେ ଥିଲେ ପ୍ରଥମ ଭାରତୀୟ ବିପ୍ଳବୀ। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ଏବଂ ଚଏସେସ୍ ଗୁଡ଼ିକ ହେଉଛି କ ଉଦ୍ଧାମ ସିଂ, ଖ ମଦନଲାଲ ଧିଙ୍ଗଡ଼ା, ଗ ଲାଲା ହରଦୟାଲ, ଘ ଶ୍ୟାମଜୀ କୃଷ୍ଣ ବର୍ମା। Which is the correct one? Correct answer ହେଉଛି ମଦନଲାଲ ଧିଙ୍ଗଡ଼ା, ଯିଏକି 1909 ମସିହା ଅଗଷ୍ଟ 19 ତାରିଖରେ ଏଥିପାଇଁ ଫାଶୀଦଣ୍ଡରେ ଦଣ୍ଡିତ ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଅମୃତାଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଏଇଭଳି ଯେ କାହାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେଦିନ ଭଗତ ସିଂ ଓ ତାଙ୍କର ସାଥୀମାନେ ସୌଣ୍ଡର୍ସ ମର୍ଡର କେସ୍ ସଂଗଠିତ କରିଥିଲେ? ଚଏସେସ୍ ଗୁଡ଼ିକ ହେଉଛି କ ସ୍ୱାମୀ ଶ୍ରଦ୍ଧାନନ୍ଦ, ଖ ଲାଲା ଲଜପତ ରାୟ, ଗ ମଦନଲାଲ ଢିଙ୍ଗଡ଼ା, ଘ ଲାଲା ହରଦୟାଲ। ଏବଂ ସଠିକ୍ ଉତ୍ତରଟି ହେଉଛି ଲାଲା ଲଜପତ ରାୟ। ଆପଣମାନେ ସମସ୍ତେ ଜାଣିଛନ୍ତି, 1928 ମସିହାରେ ସାଇମନ୍ କମିଶନକୁ ବିରୋଧ କରିବାକୁ ଯାଇ ଲାହୋରରେ ଏକ ବିରାଟ ଶୋଭାଯାତ୍ରାର ନେତୃତ୍ୱ ନେଉଥିଲେ ଲାଲା ଲଜପତ ରାୟ ଏବଂ ସେତେବେଳେ ପୋଲିସର ନିର୍ମମ ଲାଠିଚାଳନା ଯୋଗୁଁ ସେ ଗୁରୁତର ଭାବରେ ଆହତ ହେଲେ ଏବଂ କିଛିଦିନ ଅନ୍ତେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଲା। ଜଣେ ସାମାନ୍ୟ ପୋଲିସ ଅଫିସରଙ୍କର ନିର୍ଦ୍ଦେଶରେ ଏଭଳି ଜଣେ ମହାନ ଜାତୀୟତାବାଦୀ ନେତା ଲାଲା ଲଜପତ ରାୟଙ୍କ ଭଳି ଜଣେ ମହାନ ନେତାଙ୍କର ଯେଉଁ ମୃତ୍ୟୁ ଘଟିଲା, ସେଥିରେ ପ୍ରଚଣ୍ଡ ଭାବରେ ପ୍ରତିକ୍ରିୟାଶୀଳ ହୋଇଥିଲେ ଏହି ଭାରତୀୟ ବିପ୍ଳବୀମାନେ, ଭଗତ ସିଂ, ଚନ୍ଦ୍ରଶେଖର ଏବଂ ତାଙ୍କର ବନ୍ଧୁମାନେ। ଏବଂ ଶେଷରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ନିଶ୍ଚିତ ଭାବରେ ଏହି ହତ୍ୟାର ବା ଏ ମୃତ୍ୟୁର ଆମକୁ ପ୍ରତିଶୋଧ ନେବାକୁ ହେବ। ଏ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ତେଣୁ ସେମାନେ ଲାହୋରର ତତ୍କାଳୀନ ଏସ୍ପି ମିଷ୍ଟର ସ୍କଟ୍କୁ ହତ୍ୟା କରିବାର ଯୋଜନା କରିଥିଲେ। ମାତ୍ର ଦୁର୍ଭାଗ୍ୟକୁ ତାଙ୍କର ଜଣେ ବନ୍ଧୁ, ଯିଏକି ସ୍କଟ୍କୁ ଚିହ୍ନେଇ ଦେବାର ଦାୟିତ୍ୱ ନେଇଥିଲେ, ସେ ଏଏସ୍ପି ସୌଣ୍ଡର୍ସକୁ ସ୍କଟ୍ ବୋଲି ଚିହ୍ନେଇ ଦେଇଥିଲେ, ଯାହାଫଳରେ ଗୁଳି ସୌଣ୍ଡର୍ସଙ୍କ ଦେହରେ ବାଜିଥିଲା ଏବଂ ଘଟଣାସ୍ଥଳରେ ଏଏସ୍ପି ସୌଣ୍ଡର୍ସଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହା ଆମେ ସମସ୍ତେ ବର୍ତ୍ତମାନ ଜାଣିଲେ ଯେ ମହାନ ଜାତୀୟତାବାଦୀ ନେତା ଲାଲା ଲଜପତ ରାୟଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେଦିନ ଲାହୋରରେ ସୌଣ୍ଡର୍ସ ମର୍ଡର କେସ୍ ସଂଗଠିତ କରିଥିଲେ ଭଗତ ସିଂ ଏବଂ ତାଙ୍କର ସାଥୀମାନେ। ବର୍ତ୍ତମାନ ଆସନ୍ତୁ, ଅମୃତାଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ପଞ୍ଚମ ପ୍ରଶ୍ନ ନିକଟକୁ ଆମେମାନେ ଯିବା। ପଞ୍ଚମ ପ୍ରଶ୍ନଟି ଏଇଭଳି: କେଉଁ ପ୍ରସିଦ୍ଧ ଭାରତୀୟ ବିପ୍ଳବୀ ତାଙ୍କର ପରିଚୟ ଦେବା ଅବସରରେ କହିଥିଲେ ଯେ ମୋର ନାଁ ହେଉଛି ରାମ ମହମ୍ମଦ ସିଂ ଆଜାଦ? ଅର୍ଥାତ୍ Ram for Hindus, Mohammad for Musalmans, Singh for Sikhs and Azad for independence. ଏବଂ ଚଏସେସ୍ ଗୁଡ଼ିକ ହେଉଛି କ ବାଘା ଯତୀନ, ଖ ସୂର୍ଯ୍ୟ ସେନ ବା ମାଷ୍ଟର ଦା, ଗ ଉଦ୍ଧାମ ସିଂ, ଘ ଭଗତ ସିଂ। Which is the correct one? ସଠିକ୍ ଉତ୍ତରଟି ହେଉଛି ଉଦ୍ଧାମ ସିଂ, ଯିଏକି 1940 ମସିହାରେ ଲଣ୍ଡନର କ୍ୟାକ୍ସଟନ୍ ହଲ୍ ଭିତରେ ପଶି ଜେନେରାଲ ଓଡାୟରକୁ ହତ୍ୟା କରିଥିଲେ ଏବଂ ଜାଲିଆନାବାଗଠାରେ ଘଟିଥିବା ନିର୍ମମ ନରସଂହାରର ଯଥାର୍ଥ ପ୍ରତିଶୋଧ ନେଇଥିଲେ। ପୋଲିସ ଯେତେବେଳେ ତାଙ୍କୁ ଗିରଫ କଲା ଏବଂ ପଚାରିଲା, "ହେ ଯୁବକ, ତୁମର ନାମ କ'ଣ?" ସେ ଅବସରରେ ସେ ଉତ୍ତର ଦେଇଥିଲେ, "ମୋର ନାଁ ହେଉଛି ରାମ ମହମ୍ମଦ ସିଂ ଆଜାଦ।" ଏବେ ଆସନ୍ତୁ ବନ୍ଧୁଗଣ, ଆମେମାନେ ଯିବା ଅମୃତାଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ଷଷ୍ଠ ପ୍ରଶ୍ନ ତଥା ଆଜିର ଶେଷ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି ଯେ କ୍ୟାପ୍ଟେନ୍ ମୋହନ ସିଂ ନିମ୍ନଲିଖିତ କେଉଁ ସଂଗଠନଟିକୁ ଜନ୍ମ ଦେଇଥିଲେ? କ ହିନ୍ଦୁସ୍ଥାନ ରିପବ୍ଲିକାନ ପାର୍ଟି, ଖ ଅନୁଶୀଳନ ସମିତି, ଗ ଆଜାଦ ହିନ୍ଦ ଫୌଜ ଏବଂ ଘ ଭାରତ ନୌଜୱାନ ସଭା। Which is the correct one? The correct answer is Azad Hind Fauj ବା ଇଣ୍ଡିଆନ୍ ନ୍ୟାସନାଲ ଆର୍ମି। ରାସବିହାରୀ ବୋଷଙ୍କ ସହିତ ମିଶି କ୍ୟାପ୍ଟେନ୍ ମୋହନ ସିଂ ଏହି ଆଜାଦ ହିନ୍ଦ ଫୌଜକୁ ଜନ୍ମ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୁଦୂର ବର୍ଲିନରୁ ଏକ ବୁଡ଼ା ଜାହାଜ ସାହାଯ୍ୟରେ ସିଙ୍ଗାପୁର ଆସି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହାର ନେତୃତ୍ୱ ନେଇଥିଲେ ଏବଂ ଯେଉଁ ଆଜାଦ ହିନ୍ଦ ଫୌଜ ଏବଂ ନେତାଜୀ ସୁଭାଷ ପରବର୍ତ୍ତୀ ସମୟରେ ଇତିହାସରେ ଏକ ନୂତନ ଦିଗନ୍ତ ଉନ୍ମୋଚନ କରିଥିଲେ। ସୁଧୀବୃନ୍ଦ, ଅମୃତାଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ଛଅଟି ଯାକ ପ୍ରଶ୍ନର ଉତ୍ତର ଆମେମାନେ ଜାଣିଲେ। ସେଥିପାଇଁ ଅମୃତାଙ୍କୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଜଣାଇବା ଏବଂ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ଶେଷ କରିବା। ତେବେ ତା ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ମଝିରେ ମଝିରେ ଏଇଭଳି କିଛି ମହନୀୟ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।